ପଶ୍ଚିମ ଓଡ଼ିଶାର ଏକ ପରିଚିତ ସ୍ଥାନ ହେଉଛି ବିଜେପୁର। ପଦ୍ମପୁର ସବଡିଭିଜନ ଅନ୍ତର୍ଗତ ଏହି ଅଞ୍ଚଳ ବରଗଡ଼ ଟାଉନଠାରୁ 26 କିଲୋମିଟର ଦକ୍ଷିଣ ପୂର୍ବରେ ଅବସ୍ଥିତ। ବରଗଡ଼ ଜିଲ୍ଲାରେ ବିଜେପୁର ବ୍ଲକ ଓ ଏନ୍ଏସି ଅବସ୍ଥିତ। ଏହି ନିର୍ବାଚନ ମଣ୍ଡଳୀରେ ତଫସିଲଭୁକ୍ତ ଜାତି, ଜନଜାତି ଓ ପଛୁଆ ବର୍ଗର ଅଧିବାସୀ ରହିଛନ୍ତି। ବିଜେପୁରର ସାକ୍ଷରତା ହାର 50% ଉପରେ ଥିବାବେଳେ କୋଶଳୀ ଭାଷାଭାଷୀଙ୍କ ସଂଖ୍ୟା ବି ଅଧିକ। ଏଠାକାର ପ୍ରାୟ ଲୋକ ମେହେର ବା ଭୁଲିଆ ଜାତିର, ଯେଉଁମାନେ ମୂଳତଃ ବୁଣାକାର ସମ୍ପ୍ରଦାୟର। ତା ସହ କୁଇଲତାସ, ଦୁମାଲ ଅଘରିଆଙ୍କ ସହ କିଛି ବ୍ରାହ୍ମଣ ସମ୍ପ୍ରଦାୟର ଲୋକ ବି ଏଠାରେ ବାସ କରନ୍ତି। ଏ ଅଞ୍ଚଳର ମୁଖ୍ୟ ଅର୍ଥନୀତି ସମ୍ବଲପୁରୀ ଶାଢ଼ୀ ଓ ହସ୍ତତନ୍ତ ଉପରେ ନିର୍ଭରଶୀଳ। ଏହା ସହ କୃଷି ଅନ୍ୟତମ ଅର୍ଥନୀତିର ଉତ୍ସ। ତେବେ ମରୁଡ଼ି ଓ ରୋଗପୋକ ଏଠାକାର ଚାଷୀଙ୍କ ପ୍ରମୁଖ ସମସ୍ୟା। ବିଜେପୁରର ଚାଷୀଙ୍କ ପାଇଁ ବର୍ଷ ତମାମ ଜଳସେଚନ ଏକ ପ୍ରମୁଖ ସମସ୍ୟା। ନିକଟରେ ରାଜ୍ୟ ସରକାର ବିଜେପୁର ପାଇଁ ଗଙ୍ଗାଧର ମେହେର ପ୍ରକଳ୍ପ ଘୋଷଣା କରିଛନ୍ତି। ଏହି ପ୍ରକଳ୍ପ ପାଇଁ ବ୍ୟୟ ଅଟକଳ ରଖାଯାଇଛି 1240 କୋଟି ଟଙ୍କା। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଏହା ରାଜ୍ୟର ପ୍ରଥମ ଭୂତଳ ପାଇପଲାଇନ୍ ଜଳସେଚନ ପ୍ରକଳ୍ପର ମାନ୍ୟତା ପାଇବ। ବିଜେପୁର, ସୋହେଲା ଓ ବରପାଲି ବ୍ଲକର 25,600 ହେକ୍ଟର ଜମି ଏହି ପ୍ରକଳ୍ପରେ ଜଳସେଚିତ ହେବ ବୋଲି ସରକାର କହିଛନ୍ତି। ଏହାଛଡ଼ା ରବି ଓ ଖରିଫ ସିଜନରେ ଏହି ପ୍ରକଳ୍ପ ଦ୍ୱାରା 32,000 ହେକ୍ଟର ଜମି ଜଳସେଚିତ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେପଟେ ନଭେମ୍ବର 30ରେ ବିଧାନସଭାରେ ଆଗତ ହୋଇଥିବା ସପ୍ଲିମେଣ୍ଟାରୀ ବଜେଟ୍ରେ ଏହି ପ୍ରକଳ୍ପ ପାଇଁ ଅର୍ଥ ବ୍ୟୟବରାଦ କରାଯାଇନଥିବାରୁ ଯାହାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ତୁ ତୁ ମେ ମେ ଚାଲିଛି। ସେହିପରି ବିଜେପୁରବାସୀଙ୍କୁ ରାଜ୍ୟ ସରକାର ଆଉ ଏକ ଉପହାର ଦେଇଥିଲେ ଗତ ଅକ୍ଟୋବର ମାସରେ। ତାହା ହେଲା ବିଜେପୁରକୁ ଏନ୍ଏସି ମାନ୍ୟତା। ବିଜେପୁରର 110ଟି ଗାଁ ଲୋକଙ୍କ ପାଇଁ ଏଠାରେ ଏକ ସବ୍ ରେଜିଷ୍ଟ୍ରାର ଅଫିସ ଖୋଲିବାକୁ ବି ଘୋଷଣା କରାଯାଇଛି। ତେବେ ହୀରାକୁଦ ଜଳଭଣ୍ଡାରରୁ ବିଜେପୁର ସୋହେଲା ଦେଇ ଅଙ୍ଗନଦୀ ଯାଏଁ କେନାଲ ବ୍ୟବସ୍ଥା ସ୍ଥାନୀୟ ଅଞ୍ଚଳରେ ଏକ ପ୍ରମୁଖ ଦାବି ରହିଆସିଛି। 50 ଦଶକରେ ହୀରାକୁଦ ବନ୍ଧର ଦକ୍ଷିଣ ପାର୍ଶ୍ୱରୁ ବିଜେପୁର ସୋହେଲା ଦେଇ ଅଙ୍ଗନଦୀରେ ବର୍ଷାଦିନିଆ ଜଳକୁ ପଠାଇବାର ସର୍ଭେ କରାଯାଇଥିଲା, ହେଲେ ଯାହା କାର୍ଯ୍ୟକାରୀ ହୋଇପାରିନାହିଁ। ଏହା ହେଲେ ସ୍ଥାନୀୟ ଅଞ୍ଚଳରେ ମରୁଡ଼ି ସମସ୍ୟାର ସ୍ଥାୟୀ ପ୍ରତିକାର ହୋଇପାରିବ। ସେହିପରି ବିଜେପୁରରେ ଥିବା ରାଣୀସାଗର କଟାର ପୁନରୁଦ୍ଧାର ସ୍ଥାନୀୟ ଅଞ୍ଚଳବାସୀଙ୍କର ଅନ୍ୟତମ ଦାବି। ସ୍ଥାନୀୟ ଅଞ୍ଚଳର ଜଳସେଚନ ତଥା ପାନୀୟ ଜଳ ପାଇଁ ବିଜେପୁର ଜମିଦାର ଏହି କଟାକୁ ଖୋଲାଇଥିଲେ, ଯାହା 150 ଏକର ଜମିରେ ପରିବ୍ୟାପ୍ତ ଥିଲା। ଏହି କଟା ଜରିଆରେ 240 ଏକର ଜମିକୁ ଅତୀତରେ ଜଳସେଚନ କରାଯାଉଥିଲା ଏବଂ ମାଛ ଚାଷ କରୁଥିଲେ ସ୍ଥାନୀୟ ଲୋକେ। ଏହି କଟା ସ୍ଥାନୀୟ ଲୋକଙ୍କ ପାଇଁ ଲାଇଫ୍ ଲାଇନ୍ ଥିଲା କହିଲେ ଭୁଲ ହେବନି। ହେଲେ ବର୍ତ୍ତମାନ ଏହି ଐତିହାସିକ ରାଣୀସାଗର କଟାଟି ପରିତ୍ୟକ୍ତ ଅବସ୍ଥାରେ ରହିଛି। ଏହାର ପୁନରୁଦ୍ଧାର ପାଇଁ ସରକାର ପଦକ୍ଷେପ ନିଅନ୍ତୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଜଳସେଚନ ଓ ଚାଷ ସମସ୍ୟାକୁ ନେଇ ବର୍ଷ ତମାମ ଚିନ୍ତାରେ ରହୁଥିବା ବିଜେପୁରର କିଛି ଗ୍ରାମ ପଞ୍ଚାୟତରେ ଘାତକ ପାଲଟିଛି ପିଇବା ପାଣି। ମାତ୍ରାଧିକ ଫ୍ଲୋରାଇଡ୍ କାରଣରୁ ଷାଣ୍ଢିବାହାଲ ଓ ଡାଙ୍ଗବାହାଲ ପରି ଅଞ୍ଚଳର ଲୋକେ ଫ୍ଲୋରୋସିସ୍ ପରି ରୋଗରେ ଆକ୍ରାନ୍ତ। ଜାତୀୟ ପେୟଜଳ ପ୍ରକଳ୍ପ ସର୍ଭେ ରିପୋର୍ଟରୁ ଏହା ଜଣାପଡ଼ିଛି ଯେ ଏ ଅଞ୍ଚଳରେ ପ୍ରତି 10ଟି ନଳକୂପରୁ 6ଟି ପାଣି ପିଇବା ଅନୁପଯୋଗୀ। ତେବେ ପିଇବା ପାଣି ପାଇଁ ଅନ୍ୟ କୌଣସି ଉତ୍ସ ନଥିବାରୁ ଲୋକେ ଏହି ପାଣିକୁ ବାଧ୍ୟ ହୋଇ ବ୍ୟବହାର କରୁଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ଗାଁରେ ପିଇବା ପାଣି ସମସ୍ୟାର ସମାଧାନ ନହେଲେ ଲୋକେ ଭୋଟ ବର୍ଜନ ପାଇଁ ଚିନ୍ତା କଲେଣି। Bureau report, live Odisha.